ଓମ୍। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତେନ ଚରାଚରं ତତ୍ପଦଦର୍ଶିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ କଥା ଆରମ୍ଭ କରିବା। ଏଇ ଯେଉଁ ସମୟ ଆସୁଛି, ହେଲେ ମୀନ ରାଶି କି ଶନିଶ୍ଚର ଗମନ କଲେ ମନ୍ତ ଭିଆଣ, ଭାରା ନିବାରଣେ ପ୍ରଭୁ ଦେବରାୟ ମର୍ତ୍ତ୍ୟେ ଓହ୍ଲେଇବେ ଜାଣ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ ମୀନ ରାଶି କି ଶନିଶ୍ଚର ଗମନ କରିବେ, ସେଇ ବେଳକୁ ଏମନ୍ତ ଭିଆଣ ହେବ। ତେଣୁ ମୀନ ରାଶି କି ଶନିଶ୍ଚର ଗମନ କଲେ ଏମନ୍ତ ଭିଆଣ, ଭାରା ନିବାରଣେ ପ୍ରଭୁ ଦେବରାୟ ମର୍ତ୍ତ୍ୟେ ଓହ୍ଲେଇବେ ଜାଣ। ତେଣୁ ପ୍ରଭୁ ଭାରା ନିବାରଣ ଅର୍ଥେ ଏ ମର୍ତ୍ତ୍ୟକୁ ଓହ୍ଲେଇବେ କେତେବେଳେ ନା ଏ ମୀନ ରାଶି କି ଶନି ଚଳିଲେ। ମୀନ ରାଶି କି ଶନି ଚଳିଲେ ପ୍ରଭୁଙ୍କର ଦୃଷ୍ଟି ପଡ଼ିବ କେଉଁଠି ନା ଏ ଭାରା ଉପରେ। ତେଣୁ ଭାରା ଭାର ନିବାରଣ କରିବାର ପାଇଁ ମର୍ତ୍ତ୍ୟକୁ ଆସିବେ ପ୍ରଭୁ ଦେବ ଭାବଗ୍ରାହୀ। ତେଣୁ ଭାରା ଭାରର ନିବାରଣ କରିବା ପାଇଁକି ଇଏ ମର୍ତ୍ତ୍ୟକୁ ଆସିବେ ଯେତେବେଳେ ମୀନ ରାଶି କି ଶନିଶ୍ଚର ଗମନ କରିବେ। ହେ ସଜନ, ବହୁ ପ୍ରଶ୍ନ ଆସେ ମନରେ, ଯେ କି ଅନେକ ପ୍ରଶ୍ନ ମଧ୍ୟ କରିଥାନ୍ତି ସାଧାରଣରେ, ଯେ ମୀନ ରାଶି କି ଶନିଶ୍ଚର ଗଲେ ଏ ଯେଉଁ ଖେଳ ହେବ। ବର୍ତ୍ତମାନ ମୀନ ଶନି ଯୋଗ ହେଇଛି, ତେଣୁ ମୀନ ରାଶି କି ଶନିଶ୍ଚର ଗମନ କରିଛନ୍ତି। ଯେତେବେଳେ ମୀନ ରାଶି କି ଶନିଶ୍ଚର ଗମନ କରିଛନ୍ତି, ତେଣୁ ମାଳିକାରେ ମହାପୁରୁଷ କହିଲେ, ମୀନ ରାଶିକି ଯେତେବେଳେ ଶନିଶ୍ଚର ଗମନ କରିବେ, ସେଇ ବେଳରେ ଏମନ୍ତ ଭିଆଣ ହେବ, ଭାରା ନିବାରଣ ପାଇଁକି ପ୍ରଭୁ ମର୍ତ୍ତ୍ୟକୁ ଆସିବେ। ତେଣୁ ଅଭୟ ପଞ୍ଜର ମହିମା ମଞ୍ଜର ମହିମା କେ କହିପାରି, କୋଟି କଳ୍ପେ ବ୍ରହ୍ମା ଚିହ୍ନି ପାରିଲେନି, ସେ ଆସିବେ ଟି ମର୍ତ୍ତ୍ୟ ପୁରୀ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ ପ୍ରଭୁ ମର୍ତ୍ତ୍ୟକୁ ଆସିବେ, ଅଭୟ ପଞ୍ଜର ମହିମା ମଞ୍ଜର ମହିମା କିଏ କହିପାରି, ଯାହା ମହିମା ଚାରି ଯୁଗରେ କେହି କହିପାରି ନାହାନ୍ତି, ଚାରି ମୁହଁରେ ବ୍ରହ୍ମା କହିପାରି ନାହାନ୍ତି, ପାଞ୍ଚ ମୁହଁରେ ଶିବ କହିପାରି ନାହାନ୍ତି, ସହସ୍ର ମୁହଁରେ ବାସୁକୀ କହିପାରି ନାହାନ୍ତି। ପ୍ରଭୁ ଗୁପ୍ତରେ ଏ ମର୍ତ୍ତ୍ୟକୁ ଆସିବେ, ଯିଏ କେହି ଏ କଥା ଜାଣିପାରିବେନି। ସିଏ କହୁଛି ଆମେ ଜାଣିଛୁ ଏଠି କଳ୍କୀ ଅବତାର, ସେଠି କଳ୍କୀ ଅବତାର, ସେଠି କଳ୍କୀ ଅବତାର ହେଲା ପଡ଼ିଛି। ତେଣୁ ମୀନ ରାଶିକି ଯେତେବେଳେ ଶନିଶ୍ଚର ଯିବେ, ପ୍ରଭୁ କଳ୍କୀ ଶକ୍ତି ଏ ମର୍ତ୍ତ୍ୟକୁ ଆସିବ। ପ୍ରଭୁଙ୍କର ସେ କଳ୍କୀ ଶକ୍ତି ଏ ମର୍ତ୍ତ୍ୟକୁ ଆସିବ, ଏ କଥା ଧ୍ରୁବ ସତ୍ୟ। ତେଣୁ ଆସିବ ଯେ ଆସିଲେ କ'ଣ ହେବ ନା ଲୀଳା ହୋଇବ ଘନ ଘନ, ପୃଥିବୀ ହେବ କମ୍ପମାନ। ବୋଲେ ଯେତେବେଳେ ଶନି ରାଶିକି ଶନି ମୀନ ରାଶିକି ଚାଲିବେ, ଶନି ଯେତେବେଳେ ରାଶି 12 ରାଶି ଭିତରେ ମୀନ ରାଶିକି ଗମନ କରିବେ, ତେଣୁ ମୀନ ଶନି ଯୋଗ ହେଇଥିବ, ରବିଚନ୍ଦ୍ର ଭୋଗ ହେଇଥିବ, ବୃହସ୍ପତି ଯୋଗ ହେଇଥିବ, ସେଇ ବେଳରେ ପ୍ରଭୁ ଏ ମର୍ତ୍ତ୍ୟକୁ ଆସିବେ, ଶକ୍ତି ସ୍ୱରୂପରେ ମର୍ତ୍ତ୍ୟକୁ ଓହ୍ଲେଇବେ। ଯେତେବେଳେ ଶକ୍ତି ସ୍ୱରୂପରେ ମର୍ତ୍ତ୍ୟକୁ ଓହ୍ଲେଇବେ, ସେତେବେଳେ ଲୀଳା ହୋଇବ ଘନ ଘନ, ଇଏ ପୃଥିବୀ ହେବ କମ୍ପମାନ, ପୃଥିବୀ କମ୍ପମାନ ହେବ। ସବୁ ଭିତରେ ହେବ ଲୀଳା ଆଉ ଖେଳା। ଦେଶ ଦେଶ ଭିତରେ ଲୀଳା ଖେଳା, ରାଜ୍ୟ ରାଜ୍ୟ ଭିତରେ ଲୀଳା ଖେଳା, ତେଣୁ ପ୍ରତ୍ୟେକ ସମ୍ପ୍ରଦାୟ ଭିତରେ ଲୀଳା ଖେଳା, ଏଠି ଭକ୍ତଙ୍କ ଭିତରେ ଚାଲିବ ଲୀଳା ଖେଳା। ତେଣୁ ଜଗନ୍ନାଥ ଦାସ ଭାଗବତରେ କହିଲେ ପ୍ରଭୁ କ'ଣ କରିବେ ନା ଯାର ଯେ ମନ୍ତ ଭାବ ଦେଖି ନାବକୁ ଦିଅନ୍ତି ସଳଖି। ତେଣୁ ଯାର ଯେମିତିଆ ଭାବ ତାକୁ ସେମିତି ପ୍ରକାର ନାବ ସଳିକି ଦେବେ, ଅର୍ଥ ତା ଭିତରେ ପଶି ସେଇ ପ୍ରକାର ବାଟ ସିଏ ତିଆରି କରିଦେବେ। କାହିଁକି?
ନା ସମସ୍ତଙ୍କ ଭିତରେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଅଛନ୍ତି ପ୍ରଭୁ। ଯିଏ ଯେମିତି ପ୍ରକାର ଭାବରେ ଭାବିବ, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ, ତାକୁ ସେଇ ପ୍ରକାର ବାଟ ପ୍ରଭୁ ଦେଖେଇ ଦେବେ। ତେଣୁ କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ, ସକଳ ଘଟରେ ସେ ନାରାୟଣ ପ୍ରବେଶ କରିଛନ୍ତି। ତେଣୁ ସେଇ ଯେଉଁ ନାରାୟଣ ପ୍ରବେଶ କରିଛନ୍ତି, ତେଣୁ ଭାଗବତରେ ସେଇ କଥା କହିଲେ, ସେ ନାରାୟଣ ଦେହେ ଯେତେ ବସନ୍ତି ଭାବ ଅନୁମତେ। ହେଲେ ସେ ନାରାୟଣ ଦେହରେ ଯେତେ ପ୍ରକାର ଶକ୍ତି ଅଛି ସେ ବସନ୍ତି କେମିତି ନା ଭାବ ଅନୁମତେ। ସେ ନାରାୟଣ ଦେହେ ଯେତେ ବସନ୍ତି ଭାବ ଅନୁମତେ। ତେଣୁ ସେ ଭାବ ନେଇକିନି ବସନ୍ତି। ତେଣୁ ଭାବନଙ୍ଗ ଭାବ ସଂଯୁକ୍ତ, ଭାବର ସଂଯୁକ୍ତ ହେଲେ ପ୍ରଭୁ ଭିତରେ ପ୍ରବେଶ କରନ୍ତି। ତେଣୁ ଦୃଷ୍ଟ ଦୃଷ୍ଟ ମଧ୍ୟରେ ଲୀଳା, ସନ୍ଥ ସନ୍ଥ ମଧ୍ୟରେ ଲୀଳା, ସାଧୁ ସାଧୁ ମଧ୍ୟରେ ଲୀଳା, ଭକ୍ତ ଭକ୍ତଙ୍କ ଭିତରେ ଲୀଳା, ମନୁଷ୍ୟ ମନୁଷ୍ୟ ଭିତରେ ଲୀଳା, ରାକ୍ଷସ ରାକ୍ଷସ ଭିତରେ ଲୀଳା। ତେଣୁ ଏଠି ସମସ୍ତେ ଚାଲିବେ। କାରଣ ନା ଦେବ ଦେବ ଠାରୁ ମାନବ ବିଚାର ନ ଜାଣିପାରିବେ ପ୍ରାଣୀ, ହାଉଳି ଖାଇବେ ତତ୍ତ୍ୱ ନ ପାଇବେ, ବୁଦ୍ଧି ନେବେ ଚକ୍ରପାଣି। ହେଲେ ଦେବ ଦେବ ଠାରୁ ମାନବ ବିଚାର ନ ଜାଣିପାରିବ ପ୍ରାଣୀ, ହାଉଳି ଖାଇବେ, ବୁଦ୍ଧି ନ ଆସିବ, ତତ୍ତ୍ୱ ନ ଆସିବ, ସବୁ ବୁଦ୍ଧିକି ହରଣ କରିନେବେ ଚକ୍ରପାଣି। ତେଣୁ କାହାରି ରହିବନି ବୁଦ୍ଧି, ବୁଦ୍ଧି ହରିବେ ଗୁଣନିଧି। ସମସ୍ତେ ସମସ୍ତଙ୍କ କଥା ଜାଣିଛନ୍ତି, ବୁଝିଛନ୍ତି। ତେଣୁ ଦୃଷ୍ଟମାନେ ବୁଲିକିନି ନିନ୍ଦା କରିବେ, ସନ୍ଥମାନେ ବସିକିନି ମେଳା କରିବେ, ଭକ୍ତମାନେ ବସିକିନି ଖେଳା ଆରମ୍ଭ କରିବେ ଏବଂ ପ୍ରଭୁଙ୍କୁ ଚିନ୍ତା କରୁଥିବେ। ତେଣୁ ପ୍ରଭୁ ବିରାଜମାନ କରିବେ ମର୍ତ୍ତ୍ୟ। ଯଦି ଏଇ ପ୍ରକାର ଲୀଳା ନ ହୁଏ, ତାହେଲେ କ'ଣ ପ୍ରଭୁ ଆସିବେ? ତେଣୁ ହଟିଆ ନାଗର ସେ ଦାମୋଦର, ହଟ କରନ୍ତି ସେ ଏଥି ମଧ୍ୟର। ହେ ସଜ୍ଜନ, ଆପଣମାନେ ସମସ୍ତେ ରେଡ଼ି ହେଇଯାଆନ୍ତୁ ଏ କଳିକିର ଲୀଳା ତତ୍ତ୍ୱ ଦେଖିବା ପାଇଁ ଆଉ ବୁଝିବା ପାଇଁ କି ଜାଣିବା ପାଇଁ କି। ତେଣୁ ବେଶୀ ସମୟ ନାହିଁ, ଖୁବ୍ ସମୟ ନିକଟ ହେଇଆସିଛି। ତେଣୁ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ହରିଭାବ ରସ କେହି ବୁଝିବେନି, କର୍ମକାଣ୍ଡେ ହେବେ ଲୀନ। ତେଣୁ ହେ ସଜ୍ଜନ, ଏଠି ସନ୍ଥମାନେ ମେଳା କରିବେ, ଭକ୍ତମାନେ ଲୀଳା କରିବେ। ତେଣୁ ଦୁଷ୍ଟମାନେ ତାକୁ ଦଳନ କରିବେ, ଭଙ୍ଗ କରିବେ। ଯେମିତି ଋଷିମାନଙ୍କ ଯଜ୍ଞକୁ ରାବଣ ଭଙ୍ଗ କରୁଥିଲା, ସେଇ ପ୍ରକାର ଏ ତପୀମାନଙ୍କର ତପସ୍ୟାକୁ ଭଙ୍ଗ କରିବା ପାଇଁକି ଅନେକ ଅସୁର ମଧ୍ୟ ଜନ୍ମ ନେଇସାରିଛନ୍ତି। ଚାରି ଯୁଗର ଲୋକ ଯେତେ କଳିରେ ଜନ୍ମିବେ ସମସ୍ତେ, କଳିରେ ଲୀଳା ହେବ ବୋଲି ଲୁଚାଇ ତାହା ରଖିଥିଲି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଏକାକ୍ଷର ମେଳା ଉପରେ କହୁଛନ୍ତି, କଳିରେ ଲୀଳା ହେବ ବୋଲି ଲୁଚାଇ ତାହା ରଖିଥିଲି। ତେଣୁ ଏଇ ଯେଉଁ କଳିକିର ଲୀଳା ସମୟ ଆସିଛି, କଳିକିରେ ଲୀଳା ହେବ। ତେଣୁ କଳିକିରେ ପ୍ରଭୁ ହେବେ ବାହାର, ଶଙ୍ଖ ଚକ୍ର ଗଦା ନଥିବ କର। ତେଣୁ ତାଙ୍କ ହାତରେ ଶଙ୍ଖ ନଥିବ, ଚକ୍ର ନଥିବ, ଗଦା ନଥିବ। ତେଣୁ ପ୍ରଭୁ ଗୁପ୍ତରେ ଆସିକିନି ସେ ଲୀଳା ଆରମ୍ଭ କରିବେ। କେଉଁ ଲୀଳା ଆରମ୍ଭ କରିବେ ନା ମାନବୀୟ ଲୀଳା ଆରମ୍ଭ କରିବେ। ତେଣୁ ମାନବ ଦେହରେ ଦିବ୍ୟ ଜ୍ଞାନ ପ୍ରବେଶ ହେବ ଆଉ ମାନବ ଦେହରେ ପ୍ରଭୁଙ୍କର ଶକ୍ତି ସଞ୍ଚାର ହେବ। ଶକ୍ତି ସଞ୍ଚାର ହେଲେ ସିଏ ଲୀଳା ଆରମ୍ଭ କରିବେ। ତେଣୁ କେଉଁ ମାନବ ଦେହରେ ସେ ଶକ୍ତି ସଞ୍ଚାର ହେବ, ସେ ମାନବଟି ସେଇ ପ୍ରକାର ହେଇଥିବା ଆବଶ୍ୟକ। ତେଣୁ ମାନବ ସେଇ ପ୍ରକାର ହେଇଥିବା ଆବଶ୍ୟକ। ସେ ମାନବରୁ ଦେବତ୍ୱ ପ୍ରାପ୍ତି ହେଇଥିବ। ସେଇ ଯେଉଁ ମାନବଟି ଯାହା ଭିତରେ ପ୍ରଭୁ ପ୍ରବେଶ କରିବେ, ସେ ମାନବରୁ ଦେବତ୍ୱ ପ୍ରାପ୍ତି ହେଇଥିବ। ତେଣୁ ଦେବଦେବ ଠାରୁ ମାନବ ବିଚାର ନ ଜାଣିପାରିବେ ପାଣି। ତେଣୁ ଦେବତ୍ୱ କେମିତି ବିଚାର ହେବ ନା ଦେବତ୍ୱ କେମିତି ପ୍ରକାଶ ହେବ ନା ପୂର୍ବର ସୁକୃତ ଥିଲେ ଜ୍ଞାନ ତତ୍ତ୍ୱ ବିଗ୍ରହ ତାକୁ ମିଳଇ, ବ୍ରହ୍ମ ନିର୍ବାଣଟି ହୋଇ ପ୍ରାପତ ମର୍ତ୍ତ୍ୟରେ ଦେବତା ସେଇ। ତେଣୁ ତାଙ୍କର ପୂର୍ବର ସୁକୃତ ଥିବ, ଜ୍ଞାନ ତତ୍ତ୍ୱ ଥିବ, ତାଙ୍କୁ କିଛି ବିଗ୍ରହ ମିଳିଥିବ, ସେଇମାନେ ହେଉଛନ୍ତି ଏ ମର୍ତ୍ତ୍ୟରେ ଦେବତା, ଯେ କି ତାଙ୍କରି ଭିତରେ ପ୍ରଭୁଙ୍କର ସତ୍ତା ଖେଳିବ ଆଉ ପ୍ରଭୁ ଲୀଳା କରିବେ। ତାକୁ ଦେବଗଣମାନେ ସମସ୍ତେ ସଙ୍ଗରେ ଥିବେ। ତେଣୁ ଦେବ, ରାକ୍ଷସ, ଦାନବ, କିନ୍ନର ସମସ୍ତେ ଜନ୍ମ ନେଇଛନ୍ତି ଏ କଳିଯୁଗରେ। ତେଣୁ ଯେତେବେଳେ ସମସ୍ତେ ଜନ୍ମ ନେଇଛନ୍ତି, ତେଣୁ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯିଏ ଯେମିତି ପ୍ରକାର ଭାବନାରେ ଥାଉ, ତାର ସେହି ପ୍ରକାର ଭାବନା ପ୍ରବେଶ ହେବ ଆଉ ସେଇ ପଥର ପଥୁକି ସେ ହେଇଯିବ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ବେଳ ଥାଉଁ ଆପଣମାନେ ଯଦି ସଜାଗ ହେବେ, ତାହେଲେ ଇଏ ସମସ୍ତ କ୍ରିୟାକର୍ମ ଜାଣିବେ ଏବଂ କଳ୍କୀଙ୍କ ଲୀଳାରେ ଭାଗ ନେବେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣୀକି ପୁଣି ବିରାମ ଦେବା। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ। ତେଣୁ ଆଜି ପାଇଁ ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।